Reporters Today, Odisha's fastest growing web news channel.
ଗତକାଲି ନିର୍ବାଚନ ଆୟୋଗଙ୍କ ଦ୍ୱାରା ଆଗାମୀ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ଏ ଘୋଷଣା ପରେ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଦେଶବ୍ୟାପୀ ସମସ୍ତ ରାଜ୍ୟମାନଙ୍କରେ ନିର୍ବାଚନକୁ ନେଇ ଆଚରଣ ବିଧି ଲାଗୁ କରାଯାଇଛି। ଫଳରେ ଏନେଇ ଆଜି ରାଜଧାନୀରେ ଲାଗିଥିବା ବିଭିନ୍ନ ରାଜନୈତିକ ଦଳ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାମୂଳକ ପୋଷ୍ଟର, ହୋର୍ଡିଂକୁ ବିଏମସି ତରଫରୁ ଖୋଲାଯାଇଛି।
ଜି, ମୁଁ କହିଦିଏ, ସେଇଥିପାଇଁ ଆମେ ଆଡ଼ଭାନ୍ସ ଷ୍ଟେପ୍ ନେଇଥିଲୁ କି ବିଭିନ୍ନ ବିଭାଗକୁ ଆମେ ଅନୁରୋଧ କରିଥିଲୁ କି ପ୍ରଥମେ ଆପଣ ଚିହ୍ନଟ କରନ୍ତୁ, କାରଣ କେଉଁ ଜାଗାରେ କେଉଁ ଫଟୋ, କେଉଁ ବ୍ୟାନର କେଉଁଠି ଲାଗିଛି, ଯଦି ଏହାର ଡିଟେଲ୍ସ ହିଁ ମୋ ପାଖରେ ନଥିବ, ହଟେଇବାର ପ୍ରଶ୍ନ କେଉଁଠି ଉଠୁଛି? ସେଇଥିପାଇଁ ଆଉ ଯଦି କୌଣସି ଅଭିଯୋଗ ଆସିବ, ତାହେଲେ ଆମେ ବାଧ୍ୟ ଅଛୁ ସେ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଯଦି ପ୍ରମାଣିତ ହେବ କି ସେ କାମ କରିନାହାନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।